ଇତିହାସ ରଚିଲେ ଭାରତର ଝିଅ ସ୍ୱାତୀ ମୋହନ। ମଙ୍ଗଳବାରରେ ରୋଭର ଲ୍ୟାଣ୍ଡିଂ ନେଇ ନାସାକୁ ଦେଲେ ସଫଳତା। ଆମେରିକା ଅନ୍ତରୀକ୍ଷ agency National Aeronautics and Space Administration ବା ନାସା ନିଜ ଜ୍ଞାନ କୌଶଳରେ ପ୍ରସ୍ତୁତ ପର୍ସିଭାରେନ୍ସ ରୋଭରକୁ ସଫଳତାର ସହ ଜୋର୍ଜାର କ୍ରାଟରରେ ଅବତରଣ କରିଛି। 7 ମାସର ଯାତ୍ରା ପରେ ରାତି 3ଟା 55ରେ ଏହା ମଙ୍ଗଳର ଏକ ଦୁର୍ଗମ ଅଞ୍ଚଳରେ ଓହ୍ଲାଇଛି। ନାସାର ପଞ୍ଚମ ରୋଭର ମଙ୍ଗଳ ପୃଷ୍ଠରେ ପହଞ୍ଚିଛି। ଆମେରିକାର ଏହି ସଫଳତା ପଛରେ ଭାରତୀୟ ଆମେରିକା ସ୍ୱାତୀ ମୋହନଙ୍କ ବିଶେଷ ଅବଦାନ ରହିଛି। ସ୍ୱାତୀ ଏହି ମିଶନରେ ଭର୍ଚୁଆଲ ମାଧ୍ୟମରେ ନେତୃତ୍ୱ ନେଇଥିଲେ। ରୋଭର ଲ୍ୟାଣ୍ଡିଂ ସମୟରେ ସେ କଠିନ ପରିସ୍ଥିତିର ସାମ୍ନା କରିଥିଲେ, ଯାହାକୁ 7 ମିନିଟ୍ ଅଫ୍ ଟେରର ନାମ ଦିଆଯାଇଛି। ସଫଳ ଲ୍ୟାଣ୍ଡିଂ ପରେ ସ୍ୱାତୀ ମାସ୍କ ପିନ୍ଧି ନାସାର ମୁଖ୍ୟାଳୟରେ ଖୁସିରେ କହିଛନ୍ତି ଯେ ଟଚଡାଉନ୍ ପରଫର୍ମ ହୋଇଯାଇଛି। ପର୍ସିଭାରେନ୍ସ ସଫଳତାପୂର୍ବକ ମଙ୍ଗଳ ଗ୍ରହକୁ ଛୁଇଁଛି। ଏବେ ବଞ୍ଚିଥିବା ଜୀବନ ସମ୍ପର୍କରେ ଏହା ଖୋଜିବା ଆରମ୍ଭ କରିବ। କୌସିନି ଏବଂ ଗ୍ରିଲ୍ ଭଳି ନାସାର ଅନ୍ୟ କିଛି ପ୍ରମୁଖ ମିଶନରେ ସାମିଲ ହୋଇସାରିଥିବା ସ୍ୱାତୀଙ୍କୁ 1 ବର୍ଷ ହୋଇଥିବା ସମୟରେ ସେ ଆମେରିକା ଚାଲିଯାଇଥିଲେ। କମ୍ ବୟସରେ ସେ ଷ୍ଟାର ଟ୍ରେକର ସିରିଜକୁ ନେଇ ଖୁବ୍ ପ୍ରଭାବିତ ହୋଇଥିଲେ। ସ୍ୱାତୀ କର୍ଣ୍ଣଲ ୟୁନିଭର୍ସିଟିରୁ ମେକାନିକାଲ ଇଞ୍ଜିନିୟରିଂରେ ବିଏସ୍ସି କରିଛନ୍ତି। ଏହାପରେ ସେ ଏରୋନେଟିକ୍ସରେ ଏମ୍ଏସ୍ ଏବଂ ଏମ୍ଆଇଟିରୁ ପିଏଚ୍ଡି କରିଥିଲେ। ତେବେ ପର୍ସିଭାରେନ୍ସ ରୋଭର ଓ ଇଞ୍ଜିନ୍ୟୁଟି ହେଲିକପ୍ଟର ମଙ୍ଗଳ ଗ୍ରହରେ କାର୍ବନ ଡାଇଅକ୍ସାଇଡରୁ ଅକ୍ସିଜେନ୍ ତିଆରି କରିବାକୁ ଚେଷ୍ଟା କରିବ। ଏହି ରୋଭର ମାଟି ତଳେ ପାଣିର ସନ୍ଧାନ ଓ ଜୀବର ସନ୍ଧାନ ଏବଂ ତତ୍ସମ୍ବନ୍ଧିତ ଅନୁସନ୍ଧାନ କରିବ। ଏହି ରୋଭର ମଙ୍ଗଳରେ 10 ବର୍ଷ କାମ କରିପାରିବ। ଏଥିରେ ରୋଭରର 10 ଫୁଟ ବିଶିଷ୍ଟ ରୋବୋଟିକ୍ ବାହୁ, 23ଟି କ୍ୟାମେରା ରହିଥିବା ନାସା କହିଛି।
The Perseverance is still in space right now, about 9,000 miles from Mars. So far, she is healthy and on course. So Mars is about 127 million miles from Earth right now. That means it takes about 11 minutes from light to travel from Mars to Earth. So all the information that we received from Perseverance actually happened 11 minutes ago. So the round trip is 22 minutes for us to send a command to Perseverance and hear back on the ground that she's received that command. This is what we call two-way light time.
Bureau report, freetospeak.in.